ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଯାଇଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ତେବେ 8 ଦିନ ଯାଏଁ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଇଏ ମା ବିରଜାଙ୍କର ନବଦିନ ବ୍ୟାପୀ ରଥଯାତ୍ରା କାଲି ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ଦିନ ଶେଷ ହୁଏ। ମନ୍ଦିର ଚତୁଃପାର୍ଶ୍ୱ ରଥ ପରିକ୍ରମା କରନ୍ତି। କୌଣସି ଜାଗାରେ ଦେବୀଙ୍କର ନବଦିନ ରଥଯାତ୍ରା ନଥିଲା ବେଳେ ମା ବିରଜାଙ୍କର ରଥଯାତ୍ରା ନବଦିନ ବ୍ୟାପୀ ହୁଏ।
ମାଙ୍କର ରଥକୁ ନିଜେ ନିଜ ହାତରେ ମାଙ୍କର ରଥ ଟାଣିବାର ଯୋଉ ସୌଭାଗ୍ୟ ଏବଂ ତାର ମନ ଭିତରେ ଯୋଉ ପୁଲକିତ ଏବଂ ମାଙ୍କ ପ୍ରତି ଯୋଉ ସମର୍ପିତ ଭାବ ଗୋଟେ ଭକ୍ତର ଅଛି, ତାହା ଆଜି ପରିଲକ୍ଷିତ।